କ'ଣ କରିବା, 2025ଟା ପାସ୍ କରିଗଲା, ବେପାର ବଣିଜ ଯାହା ଯେମିତି ଥିଲା, ଏ 2026ରେ ଆଉ କିଛି ନାହିଁ। କ'ଣ କରିବି ମୁଁ ସେଇ ଚିନ୍ତା କରୁଛି। ବେପାର ବଣିଜ କିଛି ନାହିଁ, ଭଲ ଅବସ୍ଥାରେ ଆଉ ମୁଁ ନାହିଁ। ବେପାର ବଣିଜ ତ ଡାଉନ୍ ହିଁ ଯାଉଛି ଦିନକୁ ଦିନ ଆଉ।
ଆରେ ତୁ କ'ଣ କହୁଛୁ ତୋ ବେପାର ବାଣିଜ୍ୟ କଥା? ବର୍ତ୍ତମାନ ମୋ କଥା, ମୋ ଘରେ ଯେଉଁ ଅଶାନ୍ତି ଲାଗି ରହୁଛି ଦିନକୁ ଦିନ, ଗୋଟେ ଗୋଟେ ଭେରାଇଟି ଭେରାଇଟି ଚିନ୍ତା ହେଉଛି, ଟୋଟାଲ ଭଲ ଲାଗୁନି, ମନଟା ପୁରା ବିଚଳିତ ଲାଗୁଛି।
ଆଉ
ଆରେ ସେସବୁ ନାହିଁ ଯେ, କ'ଣ 2025 ଗଲା, 26 ଆଇଲା, ଦେହ ପାଳ କିଛି ଭଲ ରହୁନି। ସବୁ ମୋର ରହୁନି, ଘରେ ପିଲାମାନଙ୍କର କାହାର ରହୁନି ଦେହ ମୁଣ୍ଡ, ଖାଲି ମେଡ଼ିକାଲ ଏଇ ମେଡ଼ିସିନରେ ପଇସା ପତ୍ର ଗୁଡ଼ାଏ ଖର୍ଚ୍ଚ। ହଁ, ମୁଁ ବି ସେ କଥା ଚିନ୍ତା କରୁଛି। ମୁଁ କହିଲି 2026ଟା କେମିତି କ'ଣ ଆମେ
ଗୋଟେ ବାବା ଅଛନ୍ତି, ଚାଲୁନ ଯିବା।
ଆଉ ବାବାଙ୍କ ପାଖକୁ ଗଲେ କ'ଣ ହବ?
ସେ ତ୍ରିକାଳଦର୍ଶୀ ବାବା, ସେ ଯାହା କହିବେ ଆଗତ ଭବିଷ୍ୟତ ସବୁ କହିବେ।
ଆଉ ତାହେଲେ ଚାଲୁନ ଯିବା ସେ ବାବା ପାଖକୁ।
ନାଇଁ, ଶୁଣ।
ଆଁ?
ବାବା ସବୁ
ତ୍ରିକାଳଦର୍ଶୀ ଦର୍ଶୀ।
ଦେଖିଲା ସବୁ।
ହଁ, ସିଏ ଆଗତ ଭବିଷ୍ୟତ ସବୁ କହିବେ।
କହୁଛି ଚାଲି ଯିବା।
ହଉ ଚାଲ।
ଚାଲ ଯିବା।
ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ।
ବାବା ପ୍ରଣାମ। ବାବା ପ୍ରଣାମ।
ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ,
ଜୟ ଶମ୍ଭୁ, ଜୟ ଶମ୍ଭୁ। ବସ ବସ।
ବସ ବସ। ଆଚ୍ଛା ବତ୍ସ।
ଆଜ୍ଞା।
ସବୁ କୁଶଳ ତ?
କ'ଣ ଆଜ୍ଞା ସବୁ କୁଶଳ? ମୋର ଗୋଟେ ପରିବାର ଯେ ଆଉ ଜୀବନ ସାରା ଅଶାନ୍ତି ଲାଗି ରହୁଛି, ପ୍ରତ୍ୟେକ ଦୈନିକ ଅଶାନ୍ତି ଲାଗି ରହୁଛି ଜୀବନରେ ଆଜ୍ଞା, ଜମା ଶାନ୍ତି ନାହିଁ। ଆଉ ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛି କିଛି ଗୁହାରି ଜଣେଇବାକୁ।
ହଉ, ବୁଝିବା। ତମର ବତ୍ସ?
ବାବା, 2025ରେ ମୋର ବେପାର ଅଛି। ମୋର ବେପାର ଖଣ୍ଡିଏ ଅଛି, କିନ୍ତୁ 2025ରେ ବେପାର ଯାହା ହେଇଥାଇ ହିଁ ହେଲା। 2025 ଅଧା ଠାରୁ ଆଉ ବେପାର ସେମିତି ନାହିଁ। 2026 ଆରମ୍ଭ ହେଲେ କେହି ବେପାରକୁ ବି ଅନଉନାହାନ୍ତି। କ'ଣ ଆଗାମୀ କି ହବ ଆଉ ମୁଁ କାହିଁ କିଛି ଜାଣିପାରୁନି ବାବା।
ହଉ, ବୁଝିବା। ବତ୍ସ, ତୁମର କି ଅସୁବିଧା?
ଆଜ୍ଞା, ମୋର ଅସୁବିଧା କ'ଣ ଆଜ୍ଞା, 2025 ମସିହା ଯାଇ ଭଲ ମନ୍ଦ ହେଇକି ଯାହା ଯେମିତି ହେଇକି ମୋର ଚାଲିଲା ଭଲ, 2 ମୁଣ୍ଡ ଭଲ ରହିଲା। ଏଇ 2026 ନୂଆ ବର୍ଷଠୁ ମୋର ଆଜ୍ଞା ଦେହ ପୁରା ଜମା ଭଲ ରହୁନି, ଘରେ ପିଲାମାନଙ୍କ ଦେହ ଭଲ ରହୁନି, ଖାଲି ଅଶାନ୍ତି ଜୀବନ କାଟିବାକୁ ପଡ଼ୁଛି। ଆଉ ମେଡ଼ିକାଲ ଖାଲି ଗୁଡ଼ାଏ ପଇସା ପତ୍ର ଖର୍ଚ୍ଚ। ମୁଁ ସେଥିପାଇଁ କହିଲି, ମୋତେ ସାଙ୍ଗ କହିଲା ବାବା ମାଆ ଚାଲି ଯିବା। ମୁଁ କହିଲି ହଉ ଚାଲ, ଠିକ୍ ଅଛି, ବାବା ମାଆ ଚାଲି ଯିବା। ଠିକ୍ ଅଛି, ବାବା ଶମ୍ଭୁଙ୍କୁ ଦର୍ଶନ କରି ଆସିବା।
ଆଚ୍ଛା ଆଚ୍ଛା, ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ।
ଜୟ ଜୟ ଶମ୍ଭୁ, ଜୟ ଶମ୍ଭୁ।
ଆଚ୍ଛା ବତ୍ସ।
ଆଜ୍ଞା।
ତୁମ୍ଭର ଘରେ ଅଶାନ୍ତି ପ୍ରବଳ।
ଆଜ୍ଞା।
ତେଣୁ ତୁମର ବୃହସ୍ପତି ଏବଂ କେତୁ ମହାଦଶା ଚାଲିଛି।
ଆଜ୍ଞା। ଆଜ୍ଞା।
ଇଏ ଦୁହିଁଙ୍କୁ ଶାନ୍ତ କରିବା ପାଇଁ ତୁମ୍ଭକୁ ଏକ ଯଜ୍ଞର ଆୟୋଜନ କରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ସେଥିରେ 108 ବ୍ରାହ୍ମଣ ଯିବେ।
ଆଜ୍ଞା।
ତୁମ୍ଭେ ତାଙ୍କୁ ଗୋଟେ କାମ କରିବ, 101 ମୁଦ୍ରା ଦକ୍ଷିଣା, ତା ସହିତ ଏକ ଭୋଜନର ପ୍ରବନ୍ଧ କରିବ।
ଆଜ୍ଞା। ଆଜ୍ଞା।
ବୁଝିଲ ତ?
ଆଜ୍ଞା।
ଠିକ ଅଛି। ବତ୍ସ।
ଆଜ୍ଞା।
ତୁମ୍ଭର ବୁଧ ଏବଂ ଶନି ମହାଦଶା ଚାଲିଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୁଧ ଅଶାନ୍ତି, ଶନି ମଧ୍ୟ ଅଶାନ୍ତି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ତୁମ୍ଭର ବ୍ୟବସାୟରେ ଉନ୍ନତି ଘଟି ପାରୁନାହିଁ।
ଆଜ୍ଞା।
2025ଟି ଯାଇତାଇ ଗଲା, 2026ରେ ତୁମେ ସମ୍ପୂର୍ଣ୍ଣ କାଙ୍ଗାଳ ହେଇଯିବ।
ଆଜ୍ଞା।
ଯଦି ଏଇ ଦୁଇଟି ଗ୍ରହକୁ ତୁମେ ଶାନ୍ତି ନ କରିବ, ସମ୍ପୂର୍ଣ୍ଣ କାଙ୍ଗାଳ ହେଇଯିବ।
ଆଜ୍ଞା।
ସେଥିପାଇଁ ତମର ପ୍ରତିକାର ହେଉଛି, ବୁଧକୁ ଶାନ୍ତି କରିବା ପାଇଁ ସବୁଜ, ସବୁଜ ମାନେ ଗ୍ରୀନ୍। ଗ୍ରୀନ୍ କଲରକୁ ତମେ ଆପଣେଇ ନେବାକୁ ପଡ଼ିବ। ଯେମିତି ତମକୁ ପ୍ରବଳ ବୃକ୍ଷରୋପଣ କରିବାକୁ ପଡ଼ିବ। ବୃକ୍ଷରୋପଣ କଲେ ସବୁଜିମା ଚାରିପଟେ ଖେଳିଯିବ, ତେଣୁ ତମର ବୁଧ ଶାନ୍ତ ରହିବେ। ଗ୍ରୀନ୍ କଲର ସାର୍ଟ ପିନ୍ଧିବ, ପ୍ୟାଣ୍ଟ ପିନ୍ଧିବ, ଗଞ୍ଜି ପିନ୍ଧିବ, ଯାହା ରହିଲା ସବୁ ତ ଗ୍ରୀନ୍ କରିଦେବ। ଗ୍ରୀନ୍ ରଙ୍ଗର, ସବୁଜ ରଙ୍ଗର ଗୋଟେ ପଥର ବସା ସୁବର୍ଣ୍ଣର ମୁଦ୍ରିକା ତମେ ପରିଧାନ କରିବ। ତାହେଲେ ବୁଧ ତୁମର ଶାନ୍ତ ରହିବେ। ଶନି ମହାଦଶାରୁ ପାରି ହେବା ପାଇଁ ତମେ ଗୋଟିଏ କାମ କରିବ, ଗୋଟେ ପଥର, ମୁଗୁନି ପଥର ନେବ, ତା ଉପରେ ଯେତେ ପାରିବ ଜଡ଼ା, ସୋରିଷ ଇଏ ଇତ୍ୟାଦି ଇତ୍ୟାଦି ଯେତେ ଚିକଣିଆ ତେଲ ରହିଲା ସବୁ ତା ଉପରେ ମର୍ଦ୍ଦନ କରି ଚାଲିବ। ସକାଳୁ ମୁଣ୍ଡିଆ ମାରିବ, ସନ୍ଧ୍ୟାରେ ମୁଣ୍ଡିଆ ମାରିବ, ଦୀପ ଧୂପ ଦୀପ ସବୁ ଯାହା ନୈବେଦ୍ୟ ଦେଇକିରି ପୂଜାର୍ଚ୍ଚନା କରିବ ଏବଂ 151 ଜଣ ବ୍ରାହ୍ମଣଙ୍କୁ 151 ଟଙ୍କା ଲେଖାଏଁ ଦକ୍ଷିଣା ପ୍ରଦାନ କରିବ ଏବଂ ତାଙ୍କୁ ଭୋଜନରେ ଆପ୍ୟାୟିତ କରିବ। ବୁଝିପାରିଲ ତ?
ଆଜ୍ଞା।
ବୁଝ। ଆଚ୍ଛା ବତ୍ସ, ତୁମ୍ଭର ଶରୀର ଅସୁସ୍ଥ ରହୁଛି, ଆଁ?
ହଁ।
ତାମାନେ ତୁମ୍ଭର ରାହୁ ମହାଦଶା ଚାଲିଅଛି।
ଆଜ୍ଞା।
ଆଚ୍ଛା, ତୁମର ମଳତ୍ୟାଗ କରିବାରେ ବହୁତ ସମୟ ଅତିବାହିତ ହେଉଛି କି?
ହଁ।
ନିଶ୍ଚିନ୍ତ ହେଉଥିବ।
ଆଜ୍ଞା।
ପାଇଖାନା ଘରେ କିମ୍ବା ପଡ଼ିଆ ବାଡ଼ିକି ତ ଯାଉନଥିବ? ପଡ଼ିଆ ବାଡ଼ିରେ ମଳତ୍ୟାଗ କରନି। ପଡ଼ିଆ ବାଡ଼ିରେ ମଳତ୍ୟାଗ କରିବ ମାନେ ରାହୁ ମହାଦଶା ଆହୁରି ମାଡ଼ି ବସିବ। କ'ଣ ବୁଝିଲ ନା ବୁଝିଲନି?
ଆଜ୍ଞା।
ତେଣୁ ତମେ ଗୋଟେ କାମ କରିବ, ଯେତେ ଅଳ୍ପ ସମୟ ପାରିବ ମଳତ୍ୟାଗରେ ସମୟ ଅତିବାହିତ କରିବ। ପାଇଖାନା ଭିତରକୁ ଯିବ, ଅଳ୍ପ ସମୟ ଭିତରେ ପଳେଇ ଆସିବ, ତାହେଲେ ରାହୁ ମହାଦଶାରୁ ମୁକ୍ତି ପାଇପାରିବ। ରାହୁ ମହାଦଶାରୁ ମୁକ୍ତି ପାଇବା ପାଇଁ ଆଉ ଗୋଟେ ଉପାୟ ବି ଅଛି। ତମେ କ'ଣ କରିବ ନା ଗୋଟେ ଯଜ୍ଞର ଆୟୋଜନ କରିବ। ଯଜ୍ଞ ଆୟୋଜନ କରିକିରି 221 ବ୍ରାହ୍ମଣ ସେଠି ଯିବେ, ଯଜ୍ଞରେ ଆହୁତି ଦେବେ। 221 ଜଣ ବ୍ରାହ୍ମଣଙ୍କୁ ତୁମ୍ଭେ କ'ଣ କରିବ ନା 221 ଦକ୍ଷିଣା, ତା ସହିତ 221ଟି ଗାମୁଛା, ଭଲ ଗାମୁଛା ସେମାନଙ୍କୁ ପ୍ରଦାନ କରିବ। ବସ୍ତ୍ର ପ୍ରଦାନ କରେ ରାହୁ ଶାନ୍ତି ହେଇଯିବେ। ବୁଝିପାରିଲ?
ଆଜ୍ଞା।
ଧନ୍ୟବାଦ।
ଆଉ ଉଗ୍ରସେନ ବାବୁ, କୋଉ ଜାଗାକୁ ଆମକୁ ନେଇକି ଆଇଲେ କି? ମାରିବାକୁ ନା ବଞ୍ଚିବାକୁ ଟିକେ ଆଣିଛ?
ଆରେ ମୁଁ କ'ଣ ଜାଣିଥିଲି, ଆମ ଗାଁରୁ କାଲି ଆସିଥିଲେ କୋଉଠି ବାବାଙ୍କ ପାଖକୁ ବୋଲି କୁହାକୁହି ହେଉଥିଲେ। ମୁଁ ଶୁଣିବାରୁ ତମକୁ କହିଲି, ତମକୁ ଆଣିକି ଆସିଲି ଏଠିକି ନା ଆଉ।
ଆରେ ବାବା ତ କଣ କହିଲାଣି? ଆରେ ରହିଥା, ମୁଁ କହିସାରେ।
ଶୁଣିବେ କ'ଣ?
ନାଇଁ, ଶୁଣିବା ନା, ଆମେ ଆସ୍ତେ ଆସ୍ତେ କହୁଛୁ।
ମୁଁ ପରା ଜାଣିଥାନ୍ତି ଯଦି ଏମିତି, ମୁଁ କାହିଁ ଏଠିକି ଆସିଥାନ୍ତି? ଇଏ ବାବା ପରା ମୁଁ ଯାହା ଦେଖିଲି, ଆମେ ବାପା ଚାରି ପାଞ୍ଚ ଯାହା ବେପାର ତ ଯାହା ଯାହା ଡାଉନ ହଉଛି ହଉଛି, ଇଏ ଶଳା ଆମ ଜମିବାଡ଼ି ବିକ୍ରି ହେଇଯିବ ଇଏ ହୋମ ଯଜ୍ଞ।
ବାବା ଶୁଣିବେ କ'ଣ ହେବେ? କାହିଁ ପାଟି କରୁଛ?
ବତ୍ସ, କିଛି କହିଲ କି?
ନାଇଁ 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 ବାବା, ଆପଣ ଆପଣ ତ୍ରିକାଳଦର୍ଶୀ।
ଆମେ ତ୍ରିକାଳଦର୍ଶୀ ବାବା, ଆପଣ
ଆମେ ଆପଣଙ୍କ ନାଁରେ କଣ କହିବୁ ଆଜ୍ଞା?
କଣ କହିବୁ ଆପଣଙ୍କ ନାଁରେ କଣ ବର୍ଣ୍ଣନା
ହେଲେ ଆଜ୍ଞା, ବଜେଟ ଟିକେ ହାଇ ହେଇଯାଉଛି। ଟିକେ ଆଉ ଟିକେ କଣ କରନ୍ତୁ ଆଜ୍ଞା, ନହେଲେ ଆମେ ପାରିବୁନୁ ଆଜ୍ଞା।
ପାରିବୁନି।
ଆଉ ଟିକେ କମେଇବା?
ଆଜ୍ଞା।
କଣ କରିବେ ଗୋଟେ?
ହଁ, ଯଦି କହୁଛ ଆଉ ଟିକେ କମେଇଦେବା ଆଉ। ଆଚ୍ଛା, ତମର କଣ ତାହେଲେ ସ୍କିମ୍ ଦରକାର? ଲୋ ବଜେଟ ନା ହାଇ ବଜେଟ ନା ପୁରା ଜିରୋ ବଜେଟରେ କାମ କରିବ?
ହଁ।
ଆଜ୍ଞା, ଏଇଟା ଠିକ।
ଏଇଟା ଠିକ କଥା।
ଆଜ୍ଞା, ଜିରୋ ବଜେଟ ହେଲେ ବହୁତ ବଢିଆ।
ଜିରୋ ବଜେଟ ଆମ
ଜିରୋ ବଜେଟ ହେଲେ ଆମ ପାଇଁ ବଢିଆ
ସେଇ ବଜେଟଟା କରନ୍ତୁ, ଜିରୋ ବଜେଟ।
ତାହେଲେ ତୁମ୍ଭମାନଙ୍କର ଜିରୋ ବଜେଟରେ ଗ୍ରହ ଶାନ୍ତି ଦରକାର।
ବାବା ବାବା, ସେଇଆ, ସେଇଆ।
ଆଜ୍ଞା।
ବିନା ପଇସାରେ କେମିତି ଗ୍ରହ ଶାନ୍ତି ହେଇପାରିବ?
ବାବା ବାବା ବାବା।
ତାହେଲେ ତୁମ୍ଭେ ମାନେ ଗୋଟେ କାମ କର, ମତେ ଅନୁସରଣ କର।
ଆଜ୍ଞା।
ମୁଁ ଯାହା କରୁଛି ତମେ ସେଇଆ କର।
ଆଜ୍ଞା।
ଆଚ୍ଛା। ଅତି ଉତ୍ତମ, ଅତି ଉତ୍ତମ। ଏମିତି କରିଚାଲ, ତମର ଗ୍ରହ ରିଷ୍ଟ ସବୁ ଖଣ୍ଡନ ହେଇଯିବ। ଗ୍ରହ ମାନେ ପୁରା ଆୟତରେ ରହିବ।
ଆମର ହେଇଗଲା।
ହେଇଗଲା। ଏଟା ଜିରୋ ବଜେଟରେ ଦରକାର। ଏତେ ଶୀଘ୍ର, ଏତେ ଶୀଘ୍ର କଣ ଜିରୋ ବଜେଟରେ କାମ ହେଇପାରିବ?
ହଉ ଆଜ୍ଞା।
ସମୟ ଲାଗିବ ନା ଆଉ।
କରି ଦେଖାନ୍ତୁ।
କରିଚାଲ, କରିଚାଲ।
ଆଜ୍ଞା, କରନ୍ତୁ।
ହଁ। ବର୍ତ୍ତମାନ ସମସ୍ତେ ଠିଆ ହବା।
ଆଜ୍ଞା।
ଠିଆ ହୁଅ।
ଆଜ୍ଞା।
ଜୟ ଶମ୍ଭୁ। ମୁଁ ଯେମିତି କରୁଛି, ମତେ ସେମିତି ଅନୁସରଣ କର।
ଆଜ୍ଞା।
ଆଜ୍ଞା।
ଉତ୍ତମ, ଅତି ଉତ୍ତମ।
ବାବା, ହେଇଗଲା ଏଥର?
ହେଇଗଲା। ବ୍ରହ୍ମାସ୍ତ୍ର ପ୍ରୟୋଗ ହେଇନି, ହେଇଗଲା କଣ?
ତାହେଲେ ଶିଖାନ୍ତୁ, ଶିଖାନ୍ତୁ ଆଜ୍ଞା।
ମୁଖ୍ୟ ଅସ୍ତ୍ର।
ଶିଖାନ୍ତୁ, ସେ ଅସ୍ତ୍ରଟା ଶିଖାନ୍ତୁ।
ଦେଖ।
ଆଜ୍ଞା।
ଅତି ଉତ୍ତମ।
ବାବା, ହେଇଗଲା?
ହେଇଯିବ ତ?
ହେଇଗଲା କଣ, ଆଉ ଅଳ୍ପ ତ।
ତାହେଲେ
ଆଉ ଉପରେ କଣ ଅଛି? ଶିଖାଅ, ଶିଖାଅ, ଶିଖାଅ।
ଶୁଣ, ଗୋଟେ କାମ କର, ତୁମ୍ଭେ ତାଙ୍କ ହାତ ଧର।
ଆଜ୍ଞା।
ତୁମ୍ଭେ ତାଙ୍କ ହାତ ଧର।
ଆଜ୍ଞା।
ଏବେ ଉଠାଅ, ପକାଅ, ଉଠାଅ, ପକାଅ, ଉଠାଅ, ପକାଅ। କିଛି ବୁଝିପାରିଲ?
ଆଉ ପକେଇଲୁ, ଉଠେଇଲୁ, ପକେଇଲୁ, ଉଠେଇଲୁ ଆଉ କଣ?
ପକାଉ ଠାରୁ କିଛି ବୁଝିପାରିଲନି?
କଣ ପକା ଉଠେଇଲୁ ଆଜ୍ଞା?
ଆପଣ ତ ଯାହା କହିଲେ ଆମେ
ଟେକ ପକା, ଟେକ ପକା, ଆମେ ଟେକୁଛୁ।
ରାମୁ ତ କହିଲେ ଟେକ।
ପକା, ଟେକ, ପକା।
ଆଉ ପକେଇଲୁ, ଆଉ ବୁଝିପାରିଲୁ।
ସେତିକି ବୁଝିଲ? ଆଚ୍ଛା ବତ୍ସ, ତୁମ୍ଭେ ହାତ ଯେତେବେଳେ ଉପରକୁ ଉଠେଇଲ
ଆଜ୍ଞା। ଆଜ୍ଞା।
ଏବଂ ତଳକୁ ପକେଇଲ, ସେଥିରୁ କିଛି ବୁଝିପାରିଲ ନା?
ଆଜ୍ଞା।
ନାଇଁ ଆଜ୍ଞା।
ବତ୍ସ, ତୁମ୍ଭେ ଯେତେବେଳେ ତାଙ୍କ ହାତକୁ ଉପରକୁ ଉଠାଉଥିଲ, ସେତେବେଳେ ତୁମ୍ଭ ହାତ ବି ଉପରକୁ ଉଠୁଥିଲା।
ଆଜ୍ଞା। ଆଜ୍ଞା।
ଉଠୁଥିଲା ନା ଉଠୁନଥିଲା? ତୁମ୍ଭେ ଯେତେବେଳେ ତାଙ୍କ ହାତକୁ ତଳକୁ ଟାଣୁଥିଲ, ସେତେବେଳେ ତୁମ୍ଭ ହାତ ବି ତଳକୁ ଟାଣି ହଉଥିଲା।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଏଥିରୁ କିଛି ବୁଝିଲ ନା ବୁଝିପାରିଲ?
ନାଇଁ ଆଜ୍ଞା।
କିଛି ବୁଝିପାରିଲ?
ନାଇଁ ଆଜ୍ଞା।
ବତ୍ସ, ଦେଖ, ତୁମ୍ଭେମାନେ ଯଦି ପରସ୍ପରକୁ ସାହାଯ୍ୟ କରି ଏମିତି ହାତ ଧରାଧରି ହେଇ ପରସ୍ପରକୁ ସାହାଯ୍ୟ କରି ଚାଲିବ, ତାହେଲେ ଭବିଷ୍ୟତରେ ନିଶ୍ଚିନ୍ତ ଉନ୍ନତି କରିପାରିବ।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆଜ୍ଞା।
କିଛି ବୁଝିଲ ନା ବୁଝିଲ?
ଆଜ୍ଞା ଆଜ୍ଞା ଆଜ୍ଞା।
ତୁମ୍ଭେ କିପରି ପାରିବ ନା, ତୁମ୍ଭେ ଯଦି ଅନ୍ୟକୁ ତଳେ ପକେଇବା ପାଇଁ ଚେଷ୍ଟା କରିବ, ତାହେଲେ ତୁମ୍ଭେ ତା ସହିତ ନିଜେ ବି ତଳେ ପଡ଼ିବ।
ଆଜ୍ଞା।
ତୁମ୍ଭେ ଯଦି ଅନ୍ୟକୁ ଉପରକୁ ଉଠାଇବା ପାଇଁ ଚେଷ୍ଟା ହବ, ତାହେଲେ ତୁମ୍ଭେ ମଧ୍ୟ ଉପରକୁ ଯାଇପାରିବ।
ଆଜ୍ଞା।
ବୁଝିପାରିଲ ନା ବୁଝିପାରିଲ?
ଆଜ୍ଞା ଆଜ୍ଞା, ଏଥର ବୁଝିଗଲୁ ଆଜ୍ଞା।
ଆଉ ଏବେ ଗ୍ରହ ଶାନ୍ତି ଦରକାର?
ନାଇଁ।
ନାଇଁ ଆଜ୍ଞା।
ହୋମ ଯଜ୍ଞ ଦରକାର?
ନାଇଁ ଆଜ୍ଞା, କିଛି
ଦରକାର।
କିଛି ଦରକାର ଏବେ ବୁଝିପାରିଲ ତ?
କିଛି ଦରକାର ନାହିଁ ଆଜ୍ଞା। ଆଜ୍ଞା ଆଜ୍ଞା।
ଏବେ ବୁଝିଲ ନା ବୁଝିପାରିଲ?
ଆଜ୍ଞା।
ବୁଝିଗଲୁ।
ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଏମାନେ ତ ବୁଝିଲେ, ଆପଣମାନେ ବୁଝିଲେ ତ? ଗ୍ରହ ଶାନ୍ତି କିଛି ଆବଶ୍ୟକତା ନାହିଁ। ଆମେ ଯଦି ସମାଜରେ ପରସ୍ପରର ହାତରେ ହାତ ମିଶେଇ ଉପରକୁ ଉଠିବା ପାଇଁ ଚେଷ୍ଟା କରିବା, ଅନ୍ୟକୁ ଉପରକୁ ଉଠେଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ମଧ୍ୟ ଉପରକୁ ଯାଇପାରିବା। ଗ୍ରହ ଶାନ୍ତିର କିଛି ଆବଶ୍ୟକତା ନାହିଁ।